ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମିନଲିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କଟକ ପୁରୀଘାଟ ଥାନାରେ ଭଙ୍ଗାରୁଜା ଘଟଣା, ନଗର କଂଗ୍ରେସ ସଭାପତି ମହମ୍ମଦ ମୁକିମଙ୍କ ସହ ସମସ୍ତ 17 ଜଣଙ୍କୁ ଜାମିନ। ଆକ୍ରୋଶମୂଳକ ଗିରଫ ନେଇ କଂଗ୍ରେସର ଅଭିଯୋଗ। ବ୍ରହ୍ମପୁର ବ୍ୟାଙ୍କ ଏଜେଣ୍ଟ ହତ୍ୟା ଘଟଣା, ଶବବୁହା ଗାଡ଼ି ସହ ଦୁଇଟି କାର୍ ଓ ବାଇକ୍ ଜବତ। ଅଭିଯୁକ୍ତ ଡାକ୍ତରଙ୍କୁ ଧରିବା ପାଇଁ ବାହାର ରାଜ୍ୟକୁ ଗଲା ପୋଲିସର ଦୁଇଟି ଟିମ୍। ଚୋରା ସୁନା କାରବାର ପେଣ୍ଠସ୍ଥଳୀ ପାଲଟିଛି ଭୁବନେଶ୍ୱର ବିମାନ ବନ୍ଦର। ଆଜି ପୁଣି ଜଣେ ବ୍ୟକ୍ତିଙ୍କଠାରୁ ବହୁ ପରିମାଣର ସୁନା ଜବତ, କଷ୍ଟମ ବିଭାଗର ତନାଘନା। ଆସନ୍ତାକାଲି ନୂଆଖାଇ, ଚଳଚଞ୍ଚଳ ସାରା ପଶ୍ଚିମ ଓଡ଼ିଶା। ମା ସମଲେଇଙ୍କଠାରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବଲାଙ୍ଗୀରରେ ଚାଲିଛି ପାରମ୍ପରିକ ପାହୁର ଯାତ୍ରା। ଏବଂ ବିଘ୍ନ ବିନାଶକ ଗଜାନନଙ୍କ ପୂଜା ଲାଗି ଉତ୍ସବ ମୁଖର ଗାଁଠାରୁ ସହର। ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ, ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍ସାହ। କଟକର ପୁରୀଘାଟ ଥାନା ଭଙ୍ଗାରୁଜା ମାମଲାରେ କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୁକିମଙ୍କ ସହିତ ସମସ୍ତ 17 ଜଣଙ୍କୁ ଜାମିନ। ଥାନାରେ ଭଙ୍ଗାରୁଜା ଘଟଣାରେ ଗତକାଲି ଗିରଫ ହୋଇଥିଲେ ନଗର କଂଗ୍ରେସ ସଭାପତି ମହମ୍ମଦ ମୁକିମଙ୍କ ସମେତ 17 ଜଣ ସମର୍ଥକ। ତେବେ ରାଜନୈତିକ ଉଦ୍ଦେଶ୍ୟ ରଖି ଆକ୍ରୋଶମୂଳକ ଭାବେ ଗିରଫ କରାଯାଇଥିବା କଂଗ୍ରେସ ଅଭିଯୋଗ କରିଛି।
ରାତି ଅଧରେ ପୋଲିସ ଚଢ଼ାଉ। କଟକରେ ପୁରୀଘାଟ ଥାନା ଭଙ୍ଗାରୁଜା ମାମଲାରେ ପୋଲିସ କଂଗ୍ରେସ ନେତାଙ୍କ ଘରେ ରାତି ଅଧିଆ ଚଢ଼ାଉ କରିଛି। ଏ ଦୃଶ୍ୟ ହେଉଛି ନଗର କଂଗ୍ରେସ ସଭାପତି ମହମ୍ମଦ ମୁକିମଙ୍କ ଘର ବାହାରର। ଥାନା ଭଙ୍ଗାରୁଜା ଘଟଣାରେ ପୋଲିସ ମହମ୍ମଦ ମୁକିମଙ୍କ ସମେତ 17 ଜଣଙ୍କୁ ଗିରଫ କରିଛି। ଗତ ମଙ୍ଗଳବାର ପୁରୀଘାଟ ଥାନାରେ କଂଗ୍ରେସ କର୍ମୀ ଭଙ୍ଗାରୁଜା କରିବା ମାମଲାରେ ପୋଲିସ ଏହି ଗିରଫଦାରୀ କରିଛି। ରାଜନୈତିକ ଆକ୍ରୋଶ ରଖି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ମୋକିମ କହିଛନ୍ତି। ଅନ୍ୟପଟେ କଂଗ୍ରେସ କହିଛି, ଏହି ଘଟଣା ପଛରେ ବିଜେଡିର ହାତ ରହିଛି। କଂଗ୍ରେସର ମନ୍ତବ୍ୟ ଉପରେ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ନିଶ୍ଚିତ ରୂପେ କଟକ ସହର ପାଇଁ ଲଢ଼ୁଛୁ ଆମେ। ପୋଲିସର ଯେଉଁ ପରି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ, ତା ପାଇଁ ଏ ସଂଗ୍ରାମ ଚାଲିଛି ଏବଂ କଂଗ୍ରେସ କୌଣସି ବାଟରେ ଦବିବନି, ଏ ସଂଗ୍ରାମକୁ ଆଗକୁ ବଢ଼େଇ ରଖିବ।
ବିଜେଡି ଦଳର ପଛରେ ହାତ ଅଛି କଟକ ସିଟି ସଭାପତି ଶ୍ରୀଯୁକ୍ତ ମହମ୍ମଦ ମୁକିମকে ଆରେଷ୍ଟ କରିବାରେ। ଯଦି ନ୍ୟାୟ ନ ମିଳେ, କଂଗ୍ରେସ ଦଳ ଏ ଇସ୍ୟୁକୁ ନେଇକି ରାଜରାସ୍ତାକୁ ଓହ୍ଲାଇବ।
ବିଶୃଙ୍ଖଳିତ ଆଚରଣ କରିଛନ୍ତି, ସେମାନେ ଆକ୍ସନ୍ ନେବା କଥା ନୁହେଁ। କିନ୍ତୁ ଜାଣି ଶୁଣି ଗତକାଲିକି ଆଜି ସକାଳେ ନେବାର କାରଣଟା କ'ଣ? 17 ତାରିଖ ଦିନ କୋର୍ଟ ବନ୍ଦ, ଓକିଲ ବନ୍ଦ, ଏମାନଙ୍କୁ ହାରାସ କରିବା ପାଇଁ କରାହେଇଛି।
ପୋଲିସ କହିଛି, ପୁରୀଘାଟ ଅଞ୍ଚଳର ବିଜୟ ବାରିକ ନାମକ ଜଣେ ପୁରୁଣା ୱାରେଣ୍ଟିକୁ ଗିରଫ କରାଯାଇଥିଲା। ଏହାକୁ ନେଇ ମହମ୍ମଦ ମୋକିମ ଓ କଂଗ୍ରେସ କର୍ମୀ ଥାନାରେ ପଶି ଭଙ୍ଗାରୁଜା କରିଥିଲେ। ଏହା ସହିତ ରାସ୍ତାରୋକ ମଧ୍ୟ କରାଯାଇଥିଲା। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ 10 ଜଣଙ୍କ ନାଁରେ ଅନେକ ମାମଲା ରହିଛି। ଏହା ସହିତ ପୁରୁଣା ମାମଲାଗୁଡ଼ିକ ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ପୋଲିସ ଉପରେ ଆକ୍ରମଣ, ମହିଳା ପୋଲିସଙ୍କୁ ଅସଦାଚରଣ, ସରକାରୀ କାର୍ଯ୍ୟାଳୟରେ ପଶି ଭଙ୍ଗାରୁଜା କରିବା ଭଳି ମାମଲା ଯୋଡ଼ାଯାଇଛି। କିଛି ଅଭିଯୁକ୍ତ ଫେରାର ଥିବାବେଳେ ସେମାନଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ଡିସିପି କହିଛନ୍ତି।
ଗୋଟେ ନେତା ଆମର ଅଛନ୍ତି ମୁହମ୍ମଦ ମୁକିମ, ତାଙ୍କର ନେତୃତ୍ୱରେ ଆସିକି 50-60ଟା ଲୋକ ଥାନାରେ ଭଙ୍ଗାରୁଜା କରିଥିଲେ। ସେ ରିଲେଟେଡ୍ ଆମେ ଗୋଟେ କେସ୍ ରୁଜୁ କରିଥିଲୁ। ସେଇ କେସ୍ରେ और ତାପରେ ସେମାନେ ଯେଉଁ ରାସ୍ତା ରୋକ କରିଥିଲେ, ସେଇ କେସ୍ରେ ଦୁଇଟା କେସ୍ରେ ଆମେ 17ଟା ଲୋକକୁ ଆରେଷ୍ଟ କରିଛୁ।
ରାଜନୈତିକ ଆକ୍ରୋଶ ରଖି କରାଯାଇଥିବା ଗିରଫଦାରୀର ଜବାବ ଆଗାମୀ ଦିନରେ ଦିଆଯିବ ବୋଲି କଂଗ୍ରେସ କହିଛି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ବିବର୍ତ୍ତନ ପଣ୍ଡା, ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ପୁରୀଘାଟ ଥାନା ଭଙ୍ଗାରୁଜା ମାମଲାରେ ଗିରଫ ହୋଇଥିବା କଟକ ନଗର କଂଗ୍ରେସ ସଭାପତିଙ୍କ ସମେତ 17 ଜଣଙ୍କୁ ଜାମିନ ମିଳିବା ପରେ କ'ଣ ରହିଛି ମହମ୍ମଦ ମୁକିମଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଯେ ସଭା ଉପରେ ଜୁଡ଼ିସିଆସ୍ ଅଛି, ଆଇନ ଅଛି ଏବଂ ଧର୍ମର ଜୟ ମଧ୍ୟ ହୁଏ। ଆମେ ସାଧାରଣ ଲୋକଙ୍କ ପାଇଁ ସ୍ୱର ଉତ୍ତୋଳନ କରୁଥିଲୁ ଏବଂ ସେ ସ୍ୱର ଉତ୍ତୋଳନ ମଧ୍ୟ ହେବ, ତାକୁ କୌଣସି ଚାପ ଚପେଇ ପାରିବେ ନାହିଁ। ଆମକୁ ଗିରଫଦାରୀ, ଆମେ ଏହାକୁ ନିନ୍ଦା କରୁଛୁ ଏବଂ ଯେଉଁପରି ଭାବରେ ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି, ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ଏକଜୁଟ ହେଇଛନ୍ତି, ତା ଆମକୁ ଆହୁରି ମଜବୁତ କରିଛି ଯେ କଟକ ସହର ଯେଉଁଠି ଆମେ ଜନ୍ମ ନେଇଛୁ, ଯେଉଁ ଗୋଡ଼ି ମାଟିରେ ବଡ଼ ହେଇଛୁ, ଏଠି ଅନ୍ୟାୟ ଆମେ ସହିପାରିବୁ ନାହିଁ। ଏବଂ ଚାହୁ ସେ ପ୍ରଶାସନ ହେଉ, ସରକାର ହେଉ, ପୋଲିସ ହେଉ, ଯିଏ ବି ହୁଅନ୍ତୁ, କେହି ଆମକୁ ଦମନ କରିପାରିବେନି ଜୋର ଜବରଦସ୍ତ।
ବ୍ରହ୍ମପୁରରେ HDFC bank agent Bishnu Prasad ଗୌଡ଼ଙ୍କୁ ହତ୍ୟା ମାମଲାରେ ପୋଲିସ ଅଭିଯୁକ୍ତ ଡାକ୍ତର ହୃଷିକେଶ ତ୍ରିପାଠୀଙ୍କୁ ଏଯାଏଁ ଗିରଫ କରିପାରିନାହିଁ। ଅନ୍ୟପଟେ ହତ୍ୟା ପରେ ଶବ ବୋହିଥିବା ଗାଡ଼ିକୁ ପୋଲିସ ଜବତ କରିଛି। ଏହାଛଡ଼ା ଡାକ୍ତରଙ୍କ ଘରୁ ଦୁଇଟି କାର୍, ଗୋଟିଏ ବାଇକ୍ ଜବତ କରାଯାଇଛି। ହତ୍ୟାକାଣ୍ଡ ପରେ ଶବ ବୋହିବା ଓ ପୋତିବା ପାଇଁ ଜବତ ଗାଡ଼ିଗୁଡ଼ିକ ବ୍ୟବହାର କରାଯାଇଥିବା ପୋଲିସ ଜାଣିବାକୁ ପାଇଛି। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ଘଟଣାର ତଦନ୍ତ ଚଳାଇଛି। ଡାକ୍ତରଙ୍କୁ ଧରିବାକୁ ଦୁଇଟି ଟିମ୍ ଗଠନ କରାଯାଇଛି। ଏହି ଦୁଇ ପୋଲିସ ଟିମ୍ ରାଜ୍ୟ ବାହାରକୁ ଯାଇଛନ୍ତି। ଡାକ୍ତରଙ୍କ ପରିବାର ଲୋକ, କ୍ଲିନିକ୍ ଷ୍ଟାଫ୍ ଓ ସନ୍ଦେହ ଭିତରେ ଥିବା ଅନ୍ୟ କିଛି ବ୍ୟକ୍ତିଙ୍କୁ ବୈଦ୍ୟନାଥପୁର ଥାନାକୁ ଆଣି ପଚରାଉଚରା କରୁଛି ପୋଲିସ।
ଡାକ୍ତରଙ୍କ ଯେଉଁ ଫେରାର ଡାକ୍ତର ଅଛନ୍ତି, ତାଙ୍କ ଧର୍ମପତ୍ନୀ, ପୁଅ, ତାଙ୍କୁ ଆମେ ପଚରା ଉଚରା ଚାଲିଛି ଏବଂ ନର୍ସିଂହୋମରେ ଯେଉଁ ଅନ୍ୟ ଷ୍ଟାଫ୍ ସେମାନଙ୍କୁ ମଧ୍ୟ ଜେରା ଚାଲିଛି। ତାଙ୍କର ଦୁଇଟି ବ୍ୟବହୃତ ଗାଡ଼ି ଏବଂ ଗୋଟିଏ ମୋଟରସାଇକେଲ ତାକୁ ଆମେ ଜବତ କରିଛୁ ଏବଂ ଆମେ ଦୁଇଟି ଟିମ୍ ଆମର କାମ କରୁଛି, ବାହାରେ ଅଛନ୍ତି ଯେଉଁମାନେ ଯେଉଁ ଫେରାର ଡାକ୍ତରଙ୍କୁ ଖୋଜିବା ପାଇଁ ଚେଷ୍ଟା ଚାଲିଛି।
ଦୁଷ୍କର୍ମର ଶିକାର ହୋଇ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିବା ଭୁବନେଶ୍ୱର ଦିବ୍ୟାଙ୍ଗ ନାବାଳିକାଙ୍କୁ ଭେଟିଛନ୍ତି ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ତଥା ଜିଲ୍ଲା ଜଜ୍ ସତ୍ୟନାରାୟଣ ମିଶ୍ର। ଜିଲ୍ଲା ଜଜ୍ ନାବାଳିକାର ସ୍ୱାସ୍ଥ୍ୟାବସ୍ଥା ନେଇ ଡାକ୍ତରଙ୍କଠାରୁ ତଥ୍ୟ ସଂଗ୍ରହ କରିଛନ୍ତି। ଏହାଛଡ଼ା ପୀଡ଼ିତାଙ୍କୁ କିଭଳି ନ୍ୟାୟ ମିଳିବ ଓ କ୍ଷତିପୂରଣ ମିଳିବ ସେ ନେଇ ଖୋର୍ଦ୍ଧା ଜିଲ୍ଲା ଜଜ୍ଙ୍କ ସହିତ ଆଲୋଚନା କରିବେ ବୋଲି ସେ କହିଛନ୍ତି। ଅନ୍ୟପଟେ ନାବାଳିକାର ଚିକିତ୍ସା ପାଇଁ 8ଟି ବିଭାଗର ଡାକ୍ତରଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା କହିଛନ୍ତି ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ଏକ ବସ୍ତିରେ 6 ବର୍ଷର ନାବାଳିକାକୁ ଦୁଷ୍କର୍ମ ନେଇ ଅଭିଯୋଗ ହୋଇଥିଲା। ନାବାଳିକାର ମାମୁଁ ହିଁ ଦୁଷ୍କର୍ମ କରିଥିବା ନେଇ ଜଣାପଡ଼ିବା ପରେ ପୁଲିସ ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଅଭିଯୁକ୍ତ ବି ନାବାଳକ ବୋଲି ଜଣାପଡ଼ିଛି।
ଡାକ୍ତରମାନଙ୍କଠୁ ପଚାରିକି ତାର ଅବସ୍ଥା ବୁଝିଲି। ଆଉ ଯେହେତୁ ଏଇଟା ଭୁବନେଶ୍ୱର ଘଟଣା ଘଟିଛି, ଖୋର୍ଦ୍ଧା ଜିଲ୍ଲାରେ ଘଟିଛି, ମୁଁ ଜିଲ୍ଲା ଜଜ୍ ଖୋର୍ଦ୍ଧାଙ୍କୁ ଅନୁରୋଧ କରିଛି ତୁରନ୍ତ ତା ପାଇଁ କ୍ଷତିପୂରଣ ବ୍ୟବସ୍ଥା କରିବେ ଆଉ ଯାହା କିଛି ଦରକାର ପଡ଼ିପାରେ ତାର ଭଲ ହେବା ପାଇଁ ସବୁକିଛି କରିବେ।
ନା, ଆଟ୍ ପ୍ରେଜେଣ୍ଟ ମଧ୍ୟ ସେ ପେସେଣ୍ଟର କଣ୍ଡିସନ୍ କ୍ରିଟିକାଲ ଅଛି। ଆଜି ଆମର ଡିଷ୍ଟ୍ରିକ୍ଟ ଜଜ୍ ଆସିଥିଲେ, ସେ ବି ଆସିକି ତାଙ୍କର ଘର ଲୋକ ଆଉ ପେସେଣ୍ଟ ବିଷୟରେ ବୁଝିଛନ୍ତି। କିନ୍ତୁ ପେସେଣ୍ଟର କଣ୍ଡିସନ୍ ଟିଲ୍ କ୍ରିଟିକାଲ ଅଛି। ଆଉ 72 ଘଣ୍ଟା ନ ଯିବା ଯାଏ ଆମେ ସେ ପେସେଣ୍ଟର କଣ୍ଡିସନ୍ କେତେ ଇମ୍ପ୍ରୁଭ୍ କରୁଛି, କ'ଣ କରୁଛି, ଏବେଠୁ କହିହେବନି।
ଭୁବନେଶ୍ୱର ଏୟାରପୋର୍ଟରୁ ପୁଣି ଜବତ ହେଲା ଚୋରା ସୁନା। ଜଣେ ବ୍ୟକ୍ତିଙ୍କଠାରୁ ଜବତ ହୋଇଛି ପ୍ରାୟ 21 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ଚୋରା ସୁନା। ଏହି ଘଟଣାରେ କଷ୍ଟମ ବିଭାଗ ହାତରେ ଚେନ୍ନାଇର ଜଣେ ଏଜେଣ୍ଟ ଲାଗିଛି। ଏଥର ଟ୍ରଲି ବ୍ୟାଗ୍ର ଲାଇନିଂ ଭିତରେ ଲୁଚେଇ ଆସିଥିଲା ସୁନା। ବାରମ୍ବାର ଭୁବନେଶ୍ୱର ଏୟାରପୋର୍ଟରୁ ସୁନା ମିଳିବା ପରେ କଷ୍ଟମ ବିଭାଗର ଚିନ୍ତା ବଢ଼ିଛି।
ଚୋରା ସୁନାର ହବ୍ ପାଲଟୁଛି ଭୁବନେଶ୍ୱର ଏୟାରପୋର୍ଟ। ଗୋଲ୍ଡ ସ୍ମଗଲରଙ୍କ ଗଳାବାଟ ହୋଇଛି ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର। 13 ଦିନର ବ୍ୟବଧାନ ପରେ ଭୁବନେଶ୍ୱର ଏୟାରପୋର୍ଟରୁ ପୁଣି ଧରାପଡ଼ିଛି ଚୋରା ସୁନା। ଏ ହେଉଛି ସେଇ ଜବତ ସୁନା, ଯାହାର ଓଜନ ପ୍ରାୟ 690 ଗ୍ରାମରୁ ଅଧିକ ହୋଇଥିବା ବେଳେ ଏହାର ମୂଲ୍ୟ ପ୍ରାୟ 21 ଲକ୍ଷରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଟ୍ରଲି ବ୍ୟାଗ୍ର ଆଲୁମିନିୟମ ଲାଇନିଂ ଭିତରେ ଲୁଚେଇ ଅଣାଯାଉଥିଲା ସୁନାକୁ। କେହି ନ ଜାଣିବା ଭଳି କ୍ୱାଲାଲମ୍ପୁରରୁ ଆସୁଥିଲା ଚୋରା ସୁନା। ଧରାପଡ଼ିଥିବା ଜଣେ ଭାରତୀୟ ବଂଶୋଦ୍ଭବ ଏବଂ ଚେନ୍ନାଇର ବୋଲି ଜଣାପଡ଼ିଛି। ସୁନା ଚାଲାଣ ଏଜେଣ୍ଟ ସାଜି ଚୋରା ବ୍ୟବସାୟୀଙ୍କଠାରୁ ଅର୍ଥ ନେଉଥିବା ପଚରା ଉଚରାରୁ କଷ୍ଟମ ବିଭାଗ ଜାଣିପାରିଛି।
କ୍ୟାରିୟର ତ ଆଉ କଣ ପଇସା ପାଇବ ସେଥିପାଇଁ ଆଣୁଥିଲା। ଆଉ ବାକି ଚାଲିଛି ଇନଭେଷ୍ଟିଗେସନ କଣ, କିନ୍ତୁ ପ୍ରିଲିମିନାରୀ ଜଷ୍ଟ ସେ କହୁଛି କିଏ ଗୋଟେ କଲେକ୍ଟ କରିଥାନ୍ତା ତାଠୁ, ଡିଟେଲ୍ସ ତାର ଜାଣିନି, କରିକି କଲେକ୍ଟ କରିଥାନ୍ତା ନା ଆଉଟ ଅଫ ଷ୍ଟେଟ୍ ଚେନ୍ନାଇରେ କାହାକୁ ଦେଇଥାନ୍ତା, କିଏ ଆସିକିରି ତାଠୁ ନେଇଥାନ୍ତା। ସସ୍ପେକ୍ଟ ସେ ଫ୍ରିକ୍ୱେଣ୍ଟ ଟ୍ରାଭେଲର ତ ଭାଇ, ତାର ଟିକେ ବ୍ୟାଗେଜଟା ସ୍କାନିଂ ହେଲା କଣ ଜଣା ପଡ଼ିଲା ଆଉ।
ଓହୋ। ଆ ପୂର୍ବରୁ ସାର୍ କଣ ସେ ଆଉଥରେ ଯାଇଥିଲା କି, ମାନେ କେବେ ରିସେଣ୍ଟଲି?
ହଁ, କେବେ ଯାଇଥିଲା, ଫ୍ରିକ୍ୱେଣ୍ଟ ଟ୍ରାଭେଲର ଅଛି। ବାକି ଚାଲିଛି ଇନଭେଷ୍ଟିଗେସନ, ବର୍ତ୍ତମାନ କହିହବନି।
କେତେବେଳେ ସାର୍ଟ ବୋଟମ୍, ହାତକଡ଼ା, paste form, vanity bag, steel coating ଭିତରେ, ପୁଣି କେତେବେଳେ ଜୋତା ଭିତରେ ଚୋରା ସୁନା ଆସୁଥିବା ବେଳେ ଧରାପଡ଼ିଛି। ଏଠି ପ୍ରଶ୍ନ ଉଠୁଛି, ଆଗକୁ ପାର୍ବଣ ଆସୁଥିବାରୁ ବଢ଼ିବ କି ଚୋରା ସୁନା କାରବାର? କାହିଁକି ଧରାପଡ଼ୁନାହାନ୍ତି ସପ୍ଲାୟର ଏବଂ ରିସିଭର? ଆନ୍ତର୍ଜାତୀୟ ବିମାନ ବନ୍ଦରରେ କଷ୍ଟମ ଡିଆର୍ଆଇ ଅଧିକାରୀଙ୍କୁ ଚକମା ଦେବେନି ତ ଗୋଲ୍ଡ ସ୍ମଗଲର? ମିଳିଥିବା ତଥ୍ୟ ଅନୁସାରେ ବାର୍ଷିକ ଭାରତକୁ 700 କେଜିରୁ ଅଧିକ ଚୋରା ସୁନା କାରବାର ହେଉଛି।
ସୁରକ୍ଷା ସଂସ୍ଥା ହାତରେ ଯାହା ଧରାପଡୁଛି ତାହା ସମୁଦ୍ରକୁ ଶଙ୍ଖେ।
ଏଟା ଗୋଟେ ଅର୍ଗାନାଇଜଡ କ୍ରାଇମ୍ ଅଛି। ୟାର ଚେର ବହୁତ ଦୂର ଦୂର ରହୁଛି, ହଁ, ବିଦେଶରେ ରହୁଛି ଆଉ ଆମ ଦେଶରେ ବି ରହୁଛି। ଆଉ ଯେଉଁମାନେ କିଣିଛନ୍ତି ବେପାରୀମାନେ ଆଉ ଯିଏ ଏଜେଣ୍ଟମାନେ ଅଛନ୍ତି, ସେ ମଧ୍ୟରେ ସେମାନେ ଅଛନ୍ତି। ତ ୟାକୁ ସେ ଯିଏ ବି ଇନଭେଷ୍ଟିଗେଟିଂ ଏଜେନ୍ସି ଅଛି, ସେମାନଙ୍କୁ ମାନେ ଜଡ଼ ପର୍ଯ୍ୟନ୍ତ, ମାନେ ଚେର ପର୍ଯ୍ୟନ୍ତ ଯିବା କଥା।
ତେବେ ଗୋଲ୍ଡ ସ୍ମଗଲିଂ ରାକେଟର ପର୍ଦ୍ଦାଫାଶ କେବେ ହେଉଛି ତା ସମୟ କହିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସରୋଜଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।
ପଣ୍ଡିଚେରୀ ହାୱଡ଼ା ଏକ୍ସପ୍ରେସରେ ଗୋ ଚାଲାଣ ଅଭିଯୋଗ। ଏ ସମ୍ପର୍କରେ ସୂଚନା ପାଇ ବଜରଙ୍ଗ ଦଳ କର୍ମୀ ଭୁବନେଶ୍ୱର ଷ୍ଟେସନରେ ଟ୍ରେନ୍କୁ ଅଟକାଇଛନ୍ତି। ଏକ ସ୍ୱତନ୍ତ୍ର ବଗିରେ କିଛି ଗାଈ ଗୋରୁ ନିଆଯାଉଥିବା ସୂଚନା ପାଇ ଟ୍ରେନ୍କୁ ଅଟକାଇଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବାଲେଶ୍ୱରରେ ଜଣେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ ପରେ ଛୁରାମାଡ଼। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଛୁରାମାଡ଼ରେ ଆହତ ହୋଇଥିବା ଯୁବକ ଜଣକ ହେଲେ ବାଲୁବଜାର ଅଞ୍ଚଳର ଶେଖ ସରଫରାଜ। ମହରମ ଉତ୍ସବ ପାଳନ ଅବସରରେ ସହରରେ ଆଖଡ଼ା ଆରମ୍ଭ ହୋଇଥିବା ବେଳେ ଶେଖ ସରଫରାଜକୁ କିଛି ଯୁବକ ଆକ୍ରମଣ କରିଥିଲେ। ତାଙ୍କ ଉପରେ ସଂଘବଦ୍ଧ ଆକ୍ରମଣ କରିବା ସହିତ କେହି ଜଣେ ଛୁରାମାଡ଼ କରିଥିଲେ। ପୂର୍ବ ଶତ୍ରୁତାରୁ ଏହି ଆକ୍ରମଣ ଘଟିଥିବା ସନ୍ଦେହ କରୁଛି ପୋଲିସ। ମାମଲାର ତଦନ୍ତ କରୁଛି ପୋଲିସ। ଆଜି ଗଣେଶ ପୂଜା, ଏଥିପାଇଁ ଉତ୍ସବ ମୁଖର ଗାଁଠାରୁ ସହର। ଏବେ ଦେଖିବା ଏ ସମ୍ପର୍କିତ ଖବର। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଜଧାନୀର ଗାନ୍ଧୀ ମାର୍ଗରେ ବିଘ୍ନ ବିନାଶକଙ୍କ ପୂଜା କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ରାଜଧାନୀର ରାଜରାସ୍ତାରେ ବିଘ୍ନ ବିନାଶକଙ୍କୁ ପୂଜା କରିଛନ୍ତି ଶିକ୍ଷକ। ବିଭିନ୍ନ ଦାବିରେ ବ୍ଲକଗ୍ରାଣ୍ଟ ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀ ଆନ୍ଦୋଳନ ଚଳାଇଥିବାରୁ ଶିକ୍ଷାନୁଷ୍ଠାନକୁ ଯାଇ ନପାରି ରାସ୍ତା ଉପରେ ଗଜାନନଙ୍କ ପୂଜାର୍ଚ୍ଚନା କରିଛନ୍ତି। ରାସ୍ତାରେ ଗଣେଶ ମୂର୍ତ୍ତି ରଖି ବ୍ରାହ୍ମଣ ଡକାଇ ଭକ୍ତିପୂତ ଭାବେ ଠାକୁରଙ୍କ ନିକଟରେ ନୈବେଦ୍ୟ ଅର୍ପଣ କରିଛନ୍ତି। ଏହା ସହିତ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ବ୍ଲକଗ୍ରାଣ୍ଟ ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀଙ୍କ ଆନ୍ଦୋଳନ ଆଜିକୁ ମିଶାଇ 29 ଦିନରେ ପହଞ୍ଚିଛି। ଗତକାଲି ରାଜ୍ୟ ସରକାରଙ୍କ ସହିତ ହୋଇଥିବା ଆଲୋଚନା ବିଫଳ ହେବା ପରେ ଆଜି ରାଜରାସ୍ତାରେ ଦେଖିବାକୁ ମିଳିଥିଲା ଏହି ଚିତ୍ର। ଏହା ସହିତ ସୋମବାରଠାରୁ ବିଭିନ୍ନ ପଞ୍ଚାୟତ ସ୍ତରରେ ଶୋଭାଯାତ୍ରା ସାଙ୍ଗକୁ ପ୍ରତିବାଦ ସଭା କରି ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ସଂଘ ତରଫରୁ କୁହାଯାଇଛି।
ନିଶ୍ଚିତ ଭାବରେ ଆମେ ସରକାର ଦିଅନ୍ତୁ ନ ଦିଅନ୍ତୁ, ଆମେ ଆମର କର୍ତ୍ତବ୍ୟରେ କେବେ ହେଲେ ହେଳା କରିବୁ ନାହିଁ। ଆମର ପିଲାମାନେ ଯେଉଁମାନେ ଅଛନ୍ତି ବିଦ୍ୟାଳୟ ମହାବିଦ୍ୟାଳୟରେ, ତାଙ୍କ ପାଇଁ ପ୍ରାର୍ଥନା କରୁଛୁ। ଆମେମାନେ ଦୂରରେ ଥିଲେ ମଧ୍ୟ ତମମାନଙ୍କର ନିଶ୍ଚିନ୍ତ ମଙ୍ଗଳ ହେବ ଏବଂ ଚିନ୍ତା କରିବା କଥା ସରକାରଙ୍କର, ସେଟା ସରକାରଙ୍କର କର୍ତ୍ତବ୍ୟ, ସରକାରଙ୍କର ଦାୟିତ୍ୱ।
ଏବଂ ଆମ ଦାବିକୁ ମଧ୍ୟ ଆଜି ଗଣପତି ବିଘ୍ନନାଶଙ୍କ ପାଖରେ ଥୋଇଛୁ। ଆଶା କରୁଛୁ ଗଣପତି ଆମର ଦାବି ପୂରଣ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚୈତନ୍ୟ ଜାଗ୍ରତ ହେଉ, ରାଜ୍ୟ ସରକାରଙ୍କର ସହୃଦୟତା ଜାଗ୍ରତ ହେଉ, ଏ ଦାବିକୁ ସେମାନେ ପୂରଣ କରନ୍ତୁ, ଏହି ଦାବି ରହିବ ଏବଂ ଆଜି ପ୍ରାର୍ଥନା ରହିବ। ଦେଖନ୍ତୁ, ଏହି ଆନ୍ଦୋଳନ ଆମର ଏଠି 4 ଦିନ ରହିବ, ରବିବାର ପର୍ଯ୍ୟନ୍ତ ରହିବ। ରବିବାର ଭିତରେ ରାଜ୍ୟ ସରକାର ଯଦି ଦାବି ପୂରଣ ନ କରନ୍ତି, ସୋମବାରରୁ ଆମେ ପଞ୍ଚାୟତକୁ ଯିବୁ, ଗାଁକୁ ଯିବୁ।
ଶ୍ରୀକ୍ଷେତ୍ର ପୁରୀରେ ପାରମ୍ପରିକ ରୀତିନୀତିରେ ପାଳନ ହୋଇଛି ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା। ଏହି ଅବସରରେ ପୁରୀ ବଟଗଣେଶଙ୍କ ପାଖରେ ଭକ୍ତଙ୍କ ଗହଳି ଲାଗିଥିଲା। ସହରର ଅନେକ ଅନୁଷ୍ଠାନ ପକ୍ଷରୁ ମଧ୍ୟ ପାଳନ ହେଉଛି ଗଜାନନଙ୍କ ପୂଜା। ଗଣେଶଙ୍କ ପୂଜା ଲାଗି ଉତ୍ସବମୁଖର ହୋଇଉଠିଛି ବଡ଼ଦାଣ୍ଡ। ଆଲୋକମାଳା ସାଙ୍ଗକୁ ସୁଉଚ୍ଚ ତୋରଣରେ ଝଲସୁଛି ସାରା ସହର। ବଡ଼ ବଜାର ଆରମ୍ଭ କରି ମରିଚିକୋଟ, ମୋତିଚାନ୍ଦ ବଜାର, ବିନାୟକ ସମିତି, ଅଶୋକ ବଜାର, ମାର୍କେଟ ଛକ, ବଳଗଣ୍ଡି ଛକରେ ଧୁମଧାମରେ ଆୟୋଜିତ ହେଉଛି ଗଣେଶ ପୂଜା। ମୋତିଚାନ୍ଦ ବଜାରରେ ଦୀର୍ଘ 86 ବର୍ଷ ଧରି ନାଟୁଆ ଗଣେଶଙ୍କ ପୂଜାର୍ଚ୍ଚନା କରାଯାଉଛି। ଶ୍ରୀମନ୍ଦିର ମା ବିମଳାଙ୍କ ମନ୍ଦିରରେ ଥିବା ନାଟୁଆ ଗଣେଶଙ୍କଠାରୁ ଆଜ୍ଞାମାଳ ଅନୁଯାୟୀ ପୂଜାର୍ଚ୍ଚନା କରାଯିବାର ପରମ୍ପରା ରହିଛି।
ଖାସିୟତ ହେଉଛି ଏବଂ ସ୍ୱତନ୍ତ୍ରତା ହେଉଛି ଯେ ଆମର ମନ୍ଦିର ଭିତରେ ଯେଉଁ ବିମଳା ଅଛନ୍ତି, ତାଙ୍କ ସାମ୍ନାରେ ଯେଉଁ ନଟ ଗଣେଶ ଅଛନ୍ତି, ତାଙ୍କର ଠାରୁ ଆଜ୍ଞାମାଳା ଆଣିକିରି ତାଙ୍କରି ଅବିକଳ ମୂର୍ତ୍ତିଟି ଏଠି କରାଯାଏ। ଏବଂ 1932 ମସିହାରେ ଯେଉଁ ମୂର୍ତ୍ତି ଏଠି ହେଇଥିଲା ଏବଂ ସେଇ ଅବିକଳ ମୂର୍ତ୍ତିଟି ଆଜି ପର୍ଯ୍ୟନ୍ତ ହେଉଛି, କୌଣସି ପ୍ରକାର ପରିବର୍ତ୍ତନ ହୋଇନି। ଆଉ ବିସର୍ଜନଟା ଟିକେ ଆଗ ଅପେକ୍ଷା ଜାକଜମକରେ ହେଉଛି, ପୂଜାଟା ଟିକେ ବ୍ୟୟବହୁଳ ହେଉଛି ଆଗ ଅପେକ୍ଷା।
ତେବେ ରାଜଧାନୀ ଭୁବନେଶ୍ୱର ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ଆଜି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ମହା ଆଡ଼ମ୍ବର ସହକାରେ ବିଭିନ୍ନ ପେଣ୍ଡାଲରେ ପୂଜା ପାଉଛନ୍ତି ବିଘ୍ନ ବିନାଶକ। ତେବେ ଶହୀଦନଗର ଶହୀଦ କ୍ଲବରେ କିଭଳି ପାଳନ କରାଯାଉଛି ଗଣେଶ ପୂଜା, ଏ ସମ୍ପର୍କ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ବଳରାମ ମହାନ୍ତି। ବଳରାମ, ସ୍ୱତନ୍ତ୍ରତା ରହିଛି ନିଶ୍ଚିତ ଭାବରେ ଶହୀଦନଗର ଶହୀଦ କ୍ଲବର ବଡ଼ ଆଡ଼ମ୍ବର ସହକାରେ ଗଣପତିଙ୍କର ଆରାଧନା କରାଯାଇଥାଏ ସେଠାରେ। ତ ଚଳିତ ବର୍ଷର ଥିମ୍ କ'ଣ ରହିଛି, କ'ଣ ଆକର୍ଷଣ କ'ଣ ରଖାଯାଇଛି ଦର୍ଶକମାନଙ୍କ ପାଇଁ?
ଦେଖନ୍ତୁ ନୀଳିମା, ଆଜି ସକାଳୁ ତ ସମସ୍ତ ସ୍କୁଲ କଲେଜଠୁ ଆରମ୍ଭ କରି ସମସ୍ତ ପୂଜା ମଣ୍ଡପ ଏବଂ ଯଦି ଦେଖିବା ବ୍ୟବସାୟିକ ପ୍ରତିଷ୍ଠାନ, କ୍ଲବ ଏବଂ ଅନୁଷ୍ଠାନ ଯେଉଁଠି ବି ଦେଖିବେ ଆପଣ ସବୁଠି ଗଜାନନଙ୍କର ପୂଜା କରାଯାଉଛି। କିନ୍ତୁ ଏବେ ଯଦି ଦେଖିବା ରାଜଧାନୀର ବିଭିନ୍ନ ଜାଗାରେ ବିଭିନ୍ନ ମଣ୍ଡପରେ ମାନେ ଭିନ୍ନ ଭିନ୍ନ ଗଣେଶ ମୂର୍ତ୍ତି ଦେଖିବାକୁ ମିଳୁଛି, କାହିଁକିନା ବିଭିନ୍ନ ଡିଜାଇନ ମୂର୍ତ୍ତି ଦେଖିବାକୁ ମିଳୁଛି। ଆଉ ସବୁ ଜାଗାରେ ପ୍ରାୟ ଅନେକ ଜାଗାରେ ଭିନ୍ନତା କିଛି ଅଛି। ଆମେ ବର୍ତ୍ତମାନ ଅଛୁ ଶହୀଦନଗରର ଶହୀଦ କ୍ଲବରେ, ଯେଉଁଠି ଆପଣ ଦେଖିବେ ଏଇଠି ଆମେ ସିଧାସଳଖ ଦେଖିବା ପାଇଁ ଚାହୁଁଛୁ। ଏବଂ ଆପଣ ଦେଖିପାରୁଥିବେ ପ୍ରାୟ 35ଟି ହାତୀ, 35ଟା ହାତୀ ଉପରେ ଗଜାନନ ଏଠି ବିରାଜମାନ କରିଛନ୍ତି। ଆଉ ତା ସହିତ ଯେଉଁ ମୂର୍ତ୍ତି ନିର୍ମାଣ କରାଯାଇଛି ସେଥିରେ ଆପଣ ଦେଖିବେ ଯେ ଯେଉଁ ମୂର୍ତ୍ତିଙ୍କ ଦେହରେ ବା ଧଳା ରାଶି ଏବଂ ମସୁର ଡାଲି, ଏଇଥିରେ ହିଁ ସେ ମୂର୍ତ୍ତି ନିର୍ମାଣ କରାଯାଇଛି ଏବଂ ରେଶମ କପଡ଼ାରେ ତାଙ୍କର ଯେଉଁ ଅଳଙ୍କାର କରାଯାଇଛି। ତେଣୁ ଏହା ସହିତ ଆମେ ଯାହା ସୂଚନା ନେଉଥିଲୁ, ସୂଚନା ଯାହା ଆମେ ପାଇଛୁ ଯେ ଯେଉଁ ମୂର୍ତ୍ତି ତିଆରି ହେଇଛି, ଯେଉଁ ମୃଣ୍ମୟ ମୂର୍ତ୍ତି ତିଆରି ହୋଇଛି, ସେଥିରେ ପ୍ରାୟ ଗଙ୍ଗା ମାଟିରୁ, ମାନେ କାଲକାଟାର ଗଙ୍ଗାରୁ ଆସି ମାଟି ଆସିଛି ଏବଂ ସେଇ ମାଟିରେ ଏଠି ନିର୍ମାଣ କରାଯାଇଛି। ଏବଂ ଏଇ ଏକୁ ଗୋଟେ ଆମେ ଦେଖିବା ଯେ ଗୋଟେ ଇକୋ ଫ୍ରେଣ୍ଡଲି ହିସାବରେ ସେମାନେ ଧରୁଛନ୍ତି ଏବଂ ପ୍ରତିବର୍ଷ କିଛି ଭିନ୍ନ ଭିନ୍ନ ମୂର୍ତ୍ତି ସେମାନେ ନିର୍ମାଣ କରିଥାନ୍ତି। ତେଣୁ ଆପଣ ଯଦି ଦେଖିବେ ସନ୍ଧ୍ୟା ଆଜି ସକାଳୁ ଯଦି ପୂଜା ଆରମ୍ଭ ହୋଇଛି, ସନ୍ଧ୍ୟା ସୁଦ୍ଧା ମାନେ ପ୍ରବଳ ଗହଳି ଏଠି ଦେଖିବାକୁ ମିଳୁଛି। ମୁଁ ନିହାତି ଆପଣଙ୍କୁ ଦେଖେଇବି ଯେ କେତେ ସଂଖ୍ୟକ ଶ୍ରଦ୍ଧାଳୁ ଏଠିକି ଆସୁଛନ୍ତି ଗଣେଶ ପୂଜା ଦେଖିବା ପାଇଁ ଏବଂ ବିଭିନ୍ନ ମଣ୍ଡପ ମଧ୍ୟ ବୁଲୁଛନ୍ତି। ତେଣୁ ଏଠି ଜଣେ ଅଛନ୍ତି ନବ ଶ୍ରଦ୍ଧାଳୁ, ତାଙ୍କର ପ୍ରତିକ୍ରିୟା ନେବା। ଆପଣ ଏକଦମ ପୁରା ଆଜି ଗଣେଶ ପୂଜାର ମାହୋଲ ଆପଣଙ୍କ ପାଖରେ ଦେଖିବାକୁ ମିଳୁଛି, କାହିଁକିନା ପୁରା ଏକଦମ ସଜ ହେଇକି ଅଛନ୍ତି ଏବଂ ନୂଆ ଡ୍ରେସ୍ ମଧ୍ୟ ଲାଗୁଛି। କେମିତି ଆପଣ ଆଜି ଗଣେଶ ପୂଜା ପାଳିଛନ୍ତି?
ବହୁତ ଭଲ। ହାପି ଗଣେଶ ପୂଜା ଅଲୱେଜ୍। ସମସ୍ତଙ୍କୁ ମୁଁ କହିବି ଯେ ଗଣେଶ ପୂଜାକୁ ସମସ୍ତେ ଭଲରେ ପାଳନ୍ତୁ, ଯାହାକି ଗଣେଶ ମାନେ ବହୁତ ହିଁ ଭଲ, ସମସ୍ତେ ଆମେ ପୂଜା କରୁଛେ। ହାପି ଗଣେଶ ପୂଜା, ବାଇ।
କେମିତି ଆଜି ଡ୍ରେସ୍ ଏଇ ନୂଆ ଡ୍ରେସ୍ ଆଉ ପୁରା ସଜେଇ ହେଇକି ଆଉ ଉପବାସ ରଖିଥିଲେ?
ହଁ, ପୁରା ଉପବାସ।
ଆପଣ ଶୁଣୁଥିଲେ ଆଉ କିଛି ଆମର ଅଛନ୍ତି ଯେଉଁ ଶହୀଦ କ୍ଲବର କର୍ମକର୍ତ୍ତା ଅଛନ୍ତି। ଆପଣ ଦେଖୁଛନ୍ତି ମାନେ ଯେଉଁ ସବୁ ବର୍ଷ ଗୋଟେ ନିଆରା କରନ୍ତି, ଏ ବର୍ଷ ପ୍ରବଳ ଭିଡ଼ ଦେଖୁଛି। ତେଣୁ କେମିତି ରହିଛି ଆପଣଙ୍କର ଯେଉଁ ନୀତିକାନ୍ତି ଥିଲା ଏବଂ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ କ'ଣ କେମିତି ବ୍ୟବସ୍ଥା କରାଯାଇଛି?
ଆପଣ ଦେଖୁଥିବେ ଆମର ଭଲ୍ୟୁଣ୍ଟର ସବୁ ଛକରେ ଜଗିଛନ୍ତି ସେମାନେ, ଆଉ ଏଇଠି ବି ଠିଆ ହେଇଛନ୍ତି। ଆମର ଦେଖୁଥିବେ ଏକ୍ଜିଟ୍ ଗେଟ୍ ପାଖରେ ବି ଠିଆ ହେଇଛନ୍ତି। ଏଇପଟ ସାଇଡ଼୍ରେ ବି ଯେଉଁମାନେ ଆସିପାରୁନଥିବେ ଟିକେ ଏଜେଡ଼ ଲୋକ, ତାଙ୍କୁ ଆମର ନେଇକି ଆସୁଛନ୍ତି, ତାଙ୍କୁ ପ୍ରସାଦ ପାଉଛନ୍ତି। ଆମେ ଚାହୁଁ ଯେମିତି ସମସ୍ତେ ଦର୍ଶନ କରିପାରିବେ, ପ୍ରସାଦ ବି ସମସ୍ତେ ପାଇକି ଯାଇପାରିବେ, ଖାଲି ହାତରେ ନ ଯିବେ ଯେମିତି।
ବର୍ତ୍ତମାନ ଏ ଯେଉଁ ହେଲା, ୟା ପରେ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ରହିଛି ଶ୍ରଦ୍ଧାଳୁମାନଙ୍କ ପାଇଁ, କେମିତି ସେମାନଙ୍କ ପାଇଁ କ'ଣ ରହିଛି?
ଆଜି ତାଙ୍କର ରହୁଛି ପ୍ରସାଦ ସେବନଟା। ଆଜି ପ୍ରସାଦ ସେବନ ଆଉ ଅଧଘଣ୍ଟା ଭିତରେ ଷ୍ଟାର୍ଟ ହେବ ପ୍ରସାଦ ସେବନ। ସେଇଟା ସରିଲା ପରେ ପରଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଇରା ମହାନ୍ତି ଆସୁଛନ୍ତି ଆମର।
ବିସର୍ଜନ କେବେ କରିବେ?
ବିସର୍ଜନ ଆମର ହେଉଛି ବୁଧବାର ଦିନ।
ଦେଖନ୍ତୁ ନୀଳିମା, ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଦର୍ଶନ ସହିତ ପ୍ରସାଦ ସେବନ, ପ୍ରସାଦ ତା ସହିତ ଗୋଟେ ଦିନ ପରେ ତାଙ୍କର ଭଜନ ପ୍ରୋଗ୍ରାମ ଏବଂ ଏସବୁ ବି ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। ତେଣୁ ପ୍ରତି ମଣ୍ଡପରେ ଯଦି ଆମେ ଦେଖିବା ଯେ ପ୍ରବଳ ଗହଳି ଲାଗି ରହିଛି, ପ୍ରବଳ ଗହଳି ଲାଗି ରହିଛି ଏବଂ ସମସ୍ତେ ଆସୁଛନ୍ତି ଗଜାନନ।
ବିଶେଷ ଆୟୋଜନ କରାଯାଇଛି ଗଣେଶ ପୂଜାକୁ ଧୁମଧାମରେ ପାଳନ କରାଯିବା ପାଇଁ ଶହୀଦନଗର ଶହୀଦ କ୍ଲବ ତରଫରୁ। ବହୁତ ବହୁତ ଧନ୍ୟବାଦ ବଳରାମ। ଏ ରହିଥିଲା ପ୍ରତିନିଧି ବଳରାମ ମହାନ୍ତି। ବିଘ୍ନ ବିନାଶକ ଅଗ୍ରପୂଜ୍ୟ ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା। ଏହି ଅବସରରେ ଚଳଚଞ୍ଚଳ ହୋଇଉଠିଛି ସାରା ପରିବେଶ। ଗାଁଠାରୁ ସହର ସବୁଠାରେ ଉତ୍ସବର ଆସର। ରାଜଧାନୀ ଭୁବନେଶ୍ୱରରେ ବେଶ୍ ଧୁମଧାମର ସହିତ ଗଜାନନଙ୍କ ପୂଜାର ଆୟୋଜନ ହୋଇଛି। ସେପରି କଟକ ଷ୍ଟିଲ୍ ସିଟି ରାଉରକେଲାରେ ମଧ୍ୟ ଜମିଥିଲା ପୂଜା। ଉତ୍ସାହ ଏବଂ ଉଦ୍ଦୀପନାର ସହିତ ଗଜାନନଙ୍କୁ ଆରାଧନା କରିଥିଲେ ଶ୍ରଦ୍ଧାଳୁ।
वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗାରଙ୍ଗ ଆଲୋକମାଳାରେ ଝଲସୁଛି ପୂଜା ପେଣ୍ଡାଲ। ରାଜଧାନୀ ଭୁବନେଶ୍ୱରରେ ବେଶ୍ ଧୁମଧାମର ସହିତ ପାଳିତ ହେଉଛି ଗଜାନନଙ୍କ ପୂଜା। ୟୁନିଟ୍ 8 ଅଞ୍ଚଳରେ ଏଥର ଗଣେଶ ପୂଜାର ଥିମ୍ ରହିଛି ଟିକିଏ ଅଲଗା। ବନ୍ୟା ପ୍ରଭାବିତ କେରଳରେ ଉଦ୍ଧାର କାର୍ଯ୍ୟ ଥିମ୍କୁ ନେଇ ଡିଜାଷ୍ଟର ରିଲିଫ୍ ଗଣେଶ ପୂଜା ପାଉଛନ୍ତି। ଗଜାନନଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ରହିଛି ଅନେକ ଉତ୍ସାହ। ଧାଡ଼ି ବାନ୍ଧି ପ୍ରଭୁ ଗଣେଶଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ।
ପ୍ରତିବର୍ଷ ଡିଏଭି ଛକରେ ଆମର ଯେଉଁ କ୍ଲବ୍ ଅଛି, ସେ କ୍ଲବ୍ରେ ଆମେ ଡିସାଇଡ଼୍ କରୁ ଏଥର କ'ଣ ସମାଜକୁ ଆମେ ଦେବା ସନ୍ଦେଶ। କେରଳରେ ଯେତେବେଳେ ବନ୍ୟା ପ୍ରପୀଡ଼ିତ ପ୍ରତିଦିନ ସମାଜରେ ନ୍ୟୁଜ୍ ଚ୍ୟାନେଲରେ ଆସିଲା ଯେ ପ୍ରପୀଡ଼ିତ ହେଇ ଲୋକମାନେ ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି, ଠାକୁର ଏଥର ଆସିଛନ୍ତି ଧରାପୃଷ୍ଠକୁ ସେଇମାନଙ୍କୁ ସାହାଯ୍ୟ କରିବା ପାଇଁ।
ସେହିପରି ଷ୍ଟିଲ୍ ସିଟି ରାଉରକେଲାରେ ମଧ୍ୟ ବେଶ୍ ଜାକଜମକର ସହିତ ପାଳିତ ହୋଇଛି ଗଜାନନଙ୍କ ପୂଜା। ମିନି ଇଣ୍ଡିଆ କୁହାଯାଉଥିବା ଏହି ସହରରେ ସମସ୍ତ ପୂଜା ମଣ୍ଡପରେ ଦେଖିବାକୁ ମିଳେ ବିଭିନ୍ନ ବିଷୟକୁ ନେଇ ପୂଜାର ଆୟୋଜନ।
ବାସନ୍ତୀ କଲୋନୀରେ ବାହୁବଳୀ ମଡେଲ ହୋଇଥିବା ବେଳେ ସମ୍ପୂର୍ଣ୍ଣ ପେଣ୍ଡାଲ ଚିନାବାଦାମ ଓ ବାଦାମ ମଞ୍ଜିରେ ହୋଇଛି। ମୂର୍ତ୍ତିରେ କାଜୁ, ପିସ୍ତା ବାଦାମ ଓ ସୋରିଷର ବ୍ୟବହାର ହୋଇଛି। ସେହିପରି ଛେଣ୍ଡ କଲୋନୀରେ ଗଣେଶଙ୍କ ପ୍ରତିମା ଶଙ୍ଖରେ ପ୍ରସ୍ତୁତ ହୋଇଛି। ସିଭିଲ ଟାଉନସିପ୍ରେ ପେଣ୍ଡାଲ ଏକ ପ୍ରକାର ଘାସରେ ନିର୍ମାଣ କରାଯାଇଛି। ଏସବୁ ପେଣ୍ଡାଲଗୁଡ଼ିକରେ ଗଣେଶଙ୍କ ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି।
ଆମେ ଏଇ ପ୍ରକାର ମୂର୍ତ୍ତି କଲେ ୱାଟର ପଲ୍ୟୁସନ୍ ହେବ ନାହିଁ, ଯେଉଁଟାକି ସେ 8 କିଲୋ ପାଖାପାଖି କାଜୁ ଏବଂ ଆଲମଣ୍ଡ 3 କିଲୋ ପାଖାପାଖି, ଆଉ ବାକି ମଟର, ବିଭିନ୍ନ ସାମଗ୍ରୀ ସବୁ ସିଏ କରି ଏଇଟାକୁ କରିଛି। ଆଉ ମଣ୍ଡପଟାକୁ ଆମେ ବାହୁବଳୀର ମାହିଷ୍ମତୀ ଭବନ ଆମେ ନିଜେ ପ୍ରସ୍ତୁତ କରିଥିଲୁ, କିନ୍ତୁ କେଉଁଥିରେ କରିବୁ ଆମର ଚିନ୍ତାଧାରା ନଥିଲା। ତ ଆମକୁ ସେତିକି ସମୟରେ ସେଇ ମିସ୍ତ୍ରୀ କହିଲା କି ଏଇଟା କଲିକତାରେ ଏକ ବାଦାମରେ ମଣ୍ଡପ ତିଆରି ହେଇଥିଲା, ଆପଣ ବାଦାମ ଚୋପା ଏବଂ ବାଦାମ ଦ୍ୱାରା ମଣ୍ଡପଟାକୁ ନିର୍ମାଣ କରନ୍ତୁ।
ସେହିପରି କଟକର ବିଭିନ୍ନ ଶିକ୍ଷାନୁଷ୍ଠାନ ଓ କ୍ଲବମାନଙ୍କରେ ବିଘ୍ନ ବିନାଶକଙ୍କ ପୂଜା ଧୁମଧାମରେ ପାଳିତ ହେଉଛି। କଟକ ପୋତାପୋଖରୀ ସରସ୍ୱତୀ ଶିଶୁ ମନ୍ଦିରରେ ଛାତ୍ରଛାତ୍ରୀମାନେ ନିଜେ ବିଦ୍ୟାଦାତାଙ୍କୁ ପୂଜାର୍ଚ୍ଚନା କରିଥିଲେ। ସେହିପରି ଚାଉଳିଆଗଞ୍ଜସ୍ଥିତ ଗଣପତି ମହିଳା କ୍ଲବ ପକ୍ଷରୁ ଧୁମଧାମରେ ପାଳିତ ହୋଇଛି ଗଣେଶ ପୂଜା। କ୍ଲବର 100ରୁ ଅଧିକ ସଦସ୍ୟ ବିଘ୍ନ ବିନାଶକଙ୍କୁ ପୂଜାର୍ଚ୍ଚନା କରିଥିଲେ। ଚଳିତ ଥର କଟକ ସହରର ଛୋଟ ବଡ଼ 500ରୁ ଅଧିକ ପେଣ୍ଡାଲରେ ପୂଜା ପାଉଛନ୍ତି ଗଣେଶ। Bureau report, OTV. ସେପଟେ ଗଣେଶ ପୂଜା ଅବସରରେ ପରଦାକୁ ଆସିଛି ନୂଆ ଓଡ଼ିଆ ଫିଲ୍ମ ଇସ୍କ ପୁଣି ଥରେ। ଏ ଫିଲ୍ମରେ ମୁଖ୍ୟ ଭୂମିକାରେ ଅଛନ୍ତି ଅରିନ୍ଦମ ଓ ଏଲିନା। କଟକ ଜୟଶ୍ରୀ ସିନେମା ହଲ୍ରେ ଫିଲ୍ମର ପ୍ରିମିୟର ଅନୁଷ୍ଠିତ ହୋଇଛି। ଏ ଫିଲ୍ମ ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ସମୟ ଯାଇଛି ସର୍ପ୍ରାଇମ୍ କରି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ ଖବର.odishatv.in। ନମସ୍କାର।